ନିତାନା, କଣ ଖବର ଆଉ?
ନା, ଆମ ଖବର କଣ? ଏ ନିତ୍ୟକର୍ମ ଟିକେ କରିକି ବଜାର ଟିକେ ଯିବି, କଣ ସଉଦା ପତ୍ର ଆଣି ଘରେ ଦେବି, ଏଇ ତ କଥା ଆଉ କଣ।
ଆଉ ପାଗା ତମ ପଇସା ଦେଲା?
ସିଏ ପଇସା ଆଶା ମୁଁ ଛାଡ଼ି ଦେଇଛି।
କାହିଁକି?
କାରଣ ତାର ଯୋଉ ଅବସ୍ଥା, ତାର ତ ମୁଣ୍ଡ ମାଡ଼ ହେଇଯାଇଛି, କିଛି ମନେ ରହୁନି। ଦି ଚାରି ଥର ତା ଘର ଠେଇଁ ଗଲିଣି, ଆଉ ତ ସେ ମତେ ଚିହ୍ନି ପାରୁନି, ଜାଣିପାରୁନି। ତା ବାପା ଯାହା କହୁଛି ସେ ଜାଣୁଛି। ଆଉ ମୁଁ ସେଇ ପାଇଁ ପଇସା ଆଶା ଛାଡ଼ିଦେଲି ଆଉ।
କାଇଁ, ସେ ତ ମୋ ଦୋକାନକୁ ଯାଉଛି, ଚିକେନ କିଣୁଛି, ମାଛ କିଣୁଛି, ଭଲ କଥାବାର୍ତ୍ତା ହଉଛି, ହିସାବ ତ ଠିକ ଠାକ କରୁଛି, ଆଉ ଅସୁବିଧା କୋଉଠି ରହିଲା?
ଆଚ୍ଛା, ମାନେ ତୋ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛି ସବୁ ଠିକ ଠାକ କରୁଛି? ହଁ, ଆଉ ମତେ କଣ ସବୁବେଳେ କହୁଛି ମୁଣ୍ଡ ମାଡ଼ ହେଇଯାଇଛି, ମୁଁ କିଛି ଜାଣିପାରୁନି, ଚିହ୍ନି ପାରୁନି। ଇଏ ତାହେଲେ ଗୋଟେ ରୀତିମତ ନାଟକ। ମୋ ଆସିକି ତା ଘର ଠେଇଁ ଯିବି ଆଉ ବସ୍ତା, ବୁଝିଲୁ?
ହଁ ଅମ୍ ଭାଇ।
ହଁ।
ଆଉ ତମକୁ ଖୋଜି ଖୋଜି ଘରଠୁ ଆସିଲି।
କାହିଁକି?
ମୁଁ ଘଟିକି ଯାଇଥିଲି, ମାଉସୀ କହିଲେ ପୋଖରୀ ଯାଇଛି।
ହଁ, ମୁଁ ଆଇଥିଲି, ଟିକେ ଝାଡ଼ା ଆଇଥିଲି।
ଗୋଟେ ଅସୁବିଧାରେ ପଡିଛି ମୁଁ, ଭାରି ସାହାଯ୍ୟ ଦରକାର।
କଣ ବା?
ସେ ଗୋଟେ ବେପାରଟା ଆରମ୍ଭ କରୁଛି, 60-70 ହଜାର ଟଙ୍କା ଦରକାର ଅଛି। 40 ଖଣ୍ଡ ଅଛି, ଆଉ 20 ଖଣ୍ଡ ହବ ତୋ ପାଖରେ?
ନିତ୍ୟାନା ପଇସା ନେଇଥିଲ, ଦେଲଣି?
ନିତ୍ୟାନା ପଇସା?
ହଁ।
ଆଉ ସେ କେବେଠୁ ଦିଆହେଲାଣି। ଆଉ ମୁଁ ତାକୁ ପଇସା ଦଉଛି, ଚାରିଆଡେ ବୁଲି ବୁଲି କହୁଛି ମୁଁ ପଇସା ଫେରେଇନି, ମୋ ମୁଣ୍ଡ ମାଡ଼ ହେଇଛି, ପାଖା ବୁଲି ଯାଇଛି ସେ ତାର ମନ।
କଣ ଏଇନା ପୋଖରୀ ପାଖରେ ବସିକି କଥା ହେଇକି ଆଉଛୁ?
ତମେ ନିତ୍ୟାନକୁ ଏବେ ଡାକୁନ, ତାକୁ ଦିଥର ବା ମୁଁ ଗୋଟେ ଥର ଦେଲି, ତାପରେ ଆଉ ଗୋଟେ ପଚାରିଲି, ନିତ୍ୟାନନ୍ଦ ତମ ପଇସା କ୍ଲିୟର ହେଲା? କହିଲେ ହଁ। ପୁଣି ତାପରେ ଆଉ ଜଣେ ତିନି ଜଣ ବୁଲିକି କହିଛନ୍ତି ପଇସା ମୁଁ ଦେଇନି ବୋଲି।
ଏଇନା କଥା।
କଣ ମୁଁ କହୁଛୁ, ଅମକୁ କଣ କହୁଛୁ? ମୋ ପଇସା ତୁ ମତେ ଫେରେଇ ଦେଇଛୁ? ଆଁ, ଆରେ ମୁଁ ଟାଉଟର ଦେଖିଛି, କିନ୍ତୁ ତୋ ଭଳିଆ ଟାଉଟର ମୁଁ ଦେଖିନି। କଣ ମତେ 2 ବର୍ଷ ହେଲା ଭୁଲେଇ ଚାଲିଛୁ? ତୋ ମୁଣ୍ଡ ମାଡ଼ ହେଇଯାଇଛି, ତୁ କାହାକୁ ଚିହ୍ନି ପାରୁନୁ, ଜାଣିପାରୁନୁ, ତୁ ମଦ ପିଇକି ବୁଲୁଛୁ, ସେତେବେଳୁ ସବୁ ମନେ ପଡୁଛି। ଏଇନେ ମୋ ପଇସା ଦେଲାବେଳକୁ ନାଟକ ଚଲେଇଛୁ, କଣ ନା ମୋ ମୁଣ୍ଡ ମାଡ଼ ହେଇଯାଇଛି। ଇଏ କୋଉ ପ୍ରକାର ଟାଉଟର, ଆକୁ ମୁଁ ସାଇଜ କରିବି, କେହି ପାରିବେନି। ମୁଁ ଖାଲି
କଣ ସାଇଜ କରିବ ମାନେ କଣ ବାଡେଇବ?
ବାଡେଇବି କାହିଁ? ବାଡେଇବି କାହିଁକି?
ଆଉ କଣ ପଚାରିବା ମୁଣ୍ଡ ମାଡ଼ ହେଇଛି ନା ନାଇଁ?
ମୁଁ ବାପାଙ୍କୁ ପଚାରି ପାରିବି ନାହିଁ। ଶୁଣୁ, ଇଏ ଭିଡିଓ ବହୁତ ଭାଇରାଲ ହେଇଥିଲା, ଓଡିଶା ସାରା ଲୋକ ଦେଖିଛନ୍ତି, ଜାଣିଛନ୍ତି।
ମୋର ସତରେ ମୁଁ ଯୋଉ ଦୋଳି ଖେଳୁନଥିଲି ରଜକୁ 2 ବର୍ଷ ତଳେ, ମୁଁ ପଡିଗଲି, ପଛପଟେ ଆମ ବ୍ରେନ୍ ଟା ମାଡ଼ ହେଇଗଲା, ମୁଁ ସେଠୁ ଭୁଲି ଯାଇଥିଲି। ଏବେ ଟିକେ ଟିକେ ମନେ ପଡୁଛି। ଏବେ ବିକାଶ ଭାଇ, ମୁଁ ତମକୁ ଏଇନା ଟିକେ ସମୟ ପୂର୍ବରୁ।
ମୁଁ ବିକାଶ?
ବିକାଶ ଭାଇ ନା?
ଜାଣିପାରୁଛୁ, ଇଏ ହେଲେ ବିକାଶ ଭାଇ, ସେ ବିକାଶ ଭାଇ, ମୁଁ ମଧୁ ଭାଇ।
ତମେ ଗୋବିନ୍ଦ ଭାଇ।
ମୁଁ ଗୋବିନ୍ଦ ଭାଇ।
ମୁଁ ଚିହ୍ନି ପାରୁନି।
ହଉ, କହିଲା କଣ ମୁଁ କିଛି ଜାଣିପାରୁନି, ମୁଣ୍ଡ ମାଡ଼ ହେଇଯାଇଛି। ତୋ ମୁଣ୍ଡ ଯଦି ମୁଁ ଠିକ ନ କରିଛି ମତେ ଚିହ୍ନିବୁ? ମୁଁ କହିଲି ସହଜ ପଡ଼ିକି ଯାଉଛି, ପାଞ୍ଚ ଜଣ ଭଦ୍ରଲୋକ ଲାଗି ବସେଇବି, ତୋ ନାକକୁ ଘଷାଡ଼ିକି ଯଦି ପଇସା ନ କରିଛି ମତେ ଚିହ୍ନିବୁ ତୁ?
ଯଦି ତମଠୁ ପଇସା ନେଇଥିବି, ପାଞ୍ଚ ଲୋକ କହିବେ, ମୋର ତ କିଛି ମନେ ନାହିଁ। ବାପାଙ୍କୁ ପଚାରିବି, ବାପା ଯଦି କହିବେ ହଁ ମୁଁ ନେଇଛି, ତାହେଲେ ମୁଁ ତମକୁ ଫେରେଇବି ପଇସା। କଣ ଅଛି ମୋର? କଣ ମୁଁ କଣ ପଇସା ଦବାକୁ ମନା କରୁଛି ନା କଣ? ଆଉ ତମେ ଘର ମତେ ଖୋଜୁଛ ଖାଲି। ହଁ, ମୋ ଦେହ ଭଲ ନାହିଁ ବୋଲି ତମେ ଗୋଟେ
ଚାଲ, ମୁଁ ଯାଉଛି।
ହଁ, ତମେ ପଇସା ନେଇଛ।
ଚାଲ।
ଦେଇ କରିଦବ।
ଚାଲ।
ହଁ, ଯାଅ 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 ଯାଅ, ପଇସା ତମେ ଦେଇଛ ନବ, ଏଥିରେ କଣ ଏତେ କଣ ଗରମ କଣ? ମୋ ମୁଣ୍ଡଟା ଖରାପ ଥିଲା ବୋଲି ମୁଁ ଜାଣିପାରୁନଥିଲି, ଏବେ ତ ମୁଁ ଧୀରେ ଧୀରେ ସବୁ ଜାଣିଲି।
କୁଆଡ଼େ ବାହାରିଲ କୁଆଡ଼େ?
ହଁ ବା, ଏଇ ନିତ୍ୟାନା ଡାକିଛି ନା, ନିଶା ଡାକିଛି। ଯୋଉ 25,000 ତାର ଥିଲା, ତାର 25,000 ଥିଲା, ନୃସିଂହର 12,000, ତପନର 8,000। ନୃସିଂହ ତପନ ସିଏ କିଛି କହୁନାହାନ୍ତି, ଚୁପ୍ ହେଇକି ଅଛନ୍ତି। ନିତ୍ୟାନା ଟିକେ ରଙ୍ଗ ଦେଖେଇ ଗରମ ଦେଖେଇଲା ଆଜି, ଆଉ ନିଶା ବି ଡାକିଛି ଆଉ।
କଣ ଦବ, କେମିତି କଣ, ପୁଣି କୋଉଠୁ ଆଣିକି?
ଦେଖିବା, ଦେଇଦବା। କେତେ ଲୋକର କାହିଁ ଏତେ ଟାଇଟା ପୁରା ଶୁଣିବା।
ଏତେ ଟଙ୍କା କଣ ମୁଁ ବୁଝିପାରୁନି, କୋଉଠୁ ଆଣିକି ଦବ ତମେ?
ଦେଖିବା, ମୁଁ ଦେଖୁଛି କୋଉଠି ସୁବିଧା କରି ତାକୁ ମୁଁ ଦେଇଦିଏ।
ଇଶାରାରେ ମତେ ଧନ କରୁଛୁ ଗୁଣି, ନିଜେ ଆଜି ନିଜକୁ ମୁଁ ପାରୁନି ଜାଣି, ତୁ ନଥିଲେ।
ହ୍ୟାଲୋ।
ନେଉଳ, ଶୁଣୁଚୁଟି ରେ?
ହଁ।
ଭାସ୍କର ଭାଇନା ଚାଲିଗଲେ।
କଣ କହୁଛ?
ସତ କହୁଛି।
କେତେବେଳେ?
ଇଏ ସକାଳୁ ସକାଳୁ ପୋଖରୀକି ଗାଧେଇବାକୁ ଯାଇଥିଲେ ରେ। ଇଏ ସାବୁନ ମାରି ହେଇକି ପାଣିରେ ବୁଡି ପଡ଼ିଲେ, ହାର୍ଟଚୋକ ହେଇଗଲା।
ହଉ, ତୁମେ ଚିନ୍ତା କର।
ଏଠି ଗୋଟେ ନିଶାପ ଚାଲିଛି, ଏଠି କିଛି ଯାତ୍ରା ହଉନି କି ମେଳ ହଉନି। ଯିଏ ଆସିଲା ଏଠି ଗୋଟେ ଡିଷ୍ଟର୍ବ କଲା। ସମସ୍ତେ ନିଜ ନିଜର ଫୋନକୁ ସାଇଲେଣ୍ଟ ରଖ, ତାହେଲେ ସେ ଅଭଦ୍ରକୁ ଏଠୁ ଗଳା ଧକ୍କା ଦେଇକି ବିଦା କରିଦେବି। ଗୋଟେ ସରପଞ୍ଚ ମୁଁ, ଏଠି କିଛି ଗୋଟେ ଖାତିର ଆସୁନି ତମମାନଙ୍କର ଏ?
ରାତି ହେଲେ ତୋଫାନ ଚାନ୍ଦିନୀ ଟିକେ ଶସ୍ତାରେ ଦେଇ ଯା ଦିଲ ଆଲୋ ମୋରା ସରଙ୍ଗିନୀ।
ହଉ ଛାଡ଼, ଏଥର ପ୍ରସଙ୍ଗ ଉପରକୁ ଆସିବା। ଆଚ୍ଛା ନିତ୍ୟା, ତୁ କହିଲୁ ଆଜି ଭଦ୍ରଲୋକମାନଙ୍କୁ କାହିଁକି ଏକାଠି କରିଛୁ?
ଆଜ୍ଞା, ସେ ଘଟଣା କଣ ହେଇଛି?
ଭାସ୍କର ଭାଇନା ଚାଲିଗଲେ।
ଆରମ୍ଭରୁ ବସିଲା ବେଳକୁ ଭାସ୍କର ଭାସ୍କର ଭାସ୍କର, ଏନେ ଚାଲିଗଲେ। ଯା, ଉଠ, ଉଠ, ଉଠ।
ଆରେ ଏଇ, ଏଠି କଣ କମେଡି ଶୋ ଚାଲିଛି? ଆଁ? କଣ କମେଡି ଚଲେଇଛି ଏଠି?
କମେଡି ଚ୍ୟାନେଲଟା ଆଉ କମେଡି ହବନି କଣ, ଟ୍ରାଜେଡି ହବ ନା ସସ୍ପେନ୍ସ ଥ୍ରିଲର ହବ?
କହ ନିତ୍ୟା, ତୋର କହ।
ଆଜ୍ଞା, ସେ ଘଟଣା କଣ ହେଇଛି, 2 ବର୍ଷ ତଳେ ଏ ପାଗା ମତେ ଫୋନ କଲା, ନନା, ମୋର ଚାକିରି ପାଇଁ ଡୋନେସନ ମାଗୁଛନ୍ତି, 50,000 ଟଙ୍କା ଦରକାର, ଆଉ ମୋ ପାଖରେ 25,000 ଅଛି, ତମେ ମତେ ଆଉ 25,000 ସାହାଯ୍ୟ କର। ଆଜ୍ଞା, ଦୀର୍ଘ 2 ବର୍ଷ ହେଇଯିବ ଆଜ୍ଞା, 25,000 ତ ଦୂରର କଥା, ସେ ମତେ 25 ଟଙ୍କା ବି ଦବାକୁ ନା ଧରୁନି। ଯେତେବେଳେ ମୁଁ ତାକୁ ପଇସା ମାଗୁଛି, ସେ ଗୋଟିଏ କଥା କହି ଚାଲିଛି।
ଭାସ୍କର ଭାଇନା ଚାଲିଗଲେ ଏଇ ଆଜି ସକାଳେ ତ, ପାଣି ଭିତରେ ବୁଡ଼ିଛନ୍ତି, ହାର୍ଟ ଚୋକ୍ ହେଇଗଲା। ତାହେଲେ ମୁଁ ଗୋଟେ ମିଟିଂରେ ଅଛି, ତତେ ଟିକେ ଛାଡ଼ିକି କଲ୍ କରୁଛି, ହେଲା? ସମସ୍ତଙ୍କୁ ଜଣେଇବି।
ହଁ, କହ ନିତ୍ୟା, କଣ ହେଲା ତୋର, କହ।
ସେଇ କଥା ମୁଁ କହୁଛି ଆଜ୍ଞା, ଘଣ୍ଟା ହେଲାଣି ପରା ଆଜ୍ଞା। ମୁଁ ଯେତେବେଳେ ପଇସା ମାଗୁଛି, 2 ବର୍ଷ ହେଇଯିବ କଣ୍ଟିନ୍ୟୁ ମାଗୁ ପଇସା ମାଗି ଚାଲିଛି, ଇଏ ଗୋଟିଏ ବାହାନା ଧରିଛି, ମୋ ମୁଣ୍ଡ ମାଡ଼ ହେଇଯାଇଛି। ମୁଁ ଆଜ୍ଞା କିଛି ଜାଣିପାରୁନି। ଆପଣ ପୂର୍ବ ଏପିସୋଡ ଚାଲନ୍ତୁ, ସବୁ କଥା ଆପଣ ବୁଝିପାରିବେ। ଇଏ ଗୋଟେ ପ୍ରଚାର ହଉଛି, ମଦ ପିଇ କରୁଛି, ମୋ ପଇସା ନାହିଁ, ପଇସା ନାହିଁ। ମୁଁ ଆଜ୍ଞା, ମୁଁ ଆପଣ ବୁଝନ୍ତୁ ଆଜି ସେ ମତେ ଗୋଟେ ଭାଜି ଚଲେଇଯିବ ସାର୍, ଯାତ୍ରା କରୁଛି ସାର୍, ପଇସା ଦବୁ କହୁଥିଲା ସେଟା କଣ ପାଇଁ, ନହେଲେ ମୁଁ ଛାଡ଼ିଗଲି। ଦେଖ, ସେ କଣ ଭାବୁଛି, ମତେ ଧନ୍ଦା ଚଲେଇଯିବ ସାର୍। ଆଉ
ଯାଉ 25,000 ଯାଇଛ, 25 ହେଇଛି, ଆଉ 5,000 ଖର୍ଚ୍ଚ ତାକୁ ଆଡ଼ିଦେଲା ନାଦି ଆଉ ହେଲା।
କଣ ସେ ନିଜେ ଭାବୁଛି?
ଟେନସନ, ମୁଁ ଅଛି, ମୁଁ ଅଛି।
ମୋ ପଇସା ଖାଇକି ମତେ ବାହାନା ଚଲେଇଛି, କହୁଛି ମୋ ମୁଣ୍ଡ ପଡ।
ହେଲା, ଟେନସନ ନିଅ, ଟେନସନ ନିଅ, ଯାଉ 5,000।
ଆଚ୍ଛା ପାଗା।
ଆଜ୍ଞା।
ନିତ୍ୟା ଯାଏ କହିଲା ଏସବୁ ସତ?
ଆଜ୍ଞା।
ତୁ ତାଙ୍କଠୁ 5,000, ତୁ ତାଠୁ 25,000 ଟଙ୍କା ନେଇଛୁ?
ଆଜ୍ଞା।
ତା ପଇସା ଫେରଉନୁ କାହିଁକି?
ଆଜ୍ଞା।
କେତେ ଆଜ୍ଞା ଆଜ୍ଞା ହଉଛୁ, କେବେ ଫେରେଇବୁ କହୁନୁ କାହିଁକି?
ବୋଲି ନିତ୍ୟାନାଠୁ 25,000 ଟଙ୍କା ଆଣିଥିଲି। ତାଙ୍କର ଯେହେତୁ ସୁବିଧା ଥିଲା, ସେ ମୋତେ 25,000 ଟଙ୍କା ଦେଇଥିଲେ। ମୁଁ ସୁବିଧା କରିକି ନିତ୍ୟାନାଙ୍କର 25,000 ଟଙ୍କା ଫେରେଇଦେଲି। କିନ୍ତୁ ମୋର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରୁନି। ମୁଁ ଆଜି ବି ସେମିତି ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ତା ଭିତରେ ନିତ୍ୟାନା, କିନ୍ତୁ ମୁଁ ସିନା ଅସୁବିଧା ଭିତରୁ ସୁବିଧାକୁ ଗଲେ ତାଙ୍କ 25,000 ଟଙ୍କା ଫେରେଇବି। ମୋର ତ ଏବେ ଅସୁବିଧା ଚାଲିଛି, ମୁଁ ଆଜ୍ଞା କେମିତି 25,000?
ତୁ କେବେ ତା ଟଙ୍କାଟା ଫେରେଇବୁ କହୁନୁ?
ଆଜ୍ଞା।
ପୁଣି ଆଜ୍ଞା, ପଇସାଟା କେବେ ଫେରେଇବୁ କହ।
ଆଜି ତ ଆଜ୍ଞା ହେଇଗଲା 22 ତାରିଖ, କାଲି 22, 23, 24, 26 ସୋମବାର, ମଙ୍ଗଳବାର, ବୁଧବାର ମୁଁ ଯାଉଛି ପୁରୀ ଟିକେ ଆଜ୍ଞା ଯାଉଛି। ଶୁକ୍ରବାର ଦିନ ବ୍ୟାଙ୍କ ହଲିଡେ ଛୁଟି ରହୁଛି, ହବନି। ଗୁରୁବାର ଦିନ ତ ଆଜ୍ଞା ପଇସା ଦିଆ ହେଇଯିବ ଫେରୁ ଫେରୁ।
ଓହୋ, କେବେ ଫେରେଇବୁ କହ ମ?
ମୁଁ ଆଜି ସନ୍ଧ୍ୟାରେ ଆଜ୍ଞା ଦେଇଦେବି।
ଠିକ ଅଛି, ଆଜି ସନ୍ଧ୍ୟାରେ ନିହାତି ପଇସା ଦବୁ।
ଆଜ୍ଞା।
ନିତ୍ୟା, ସନ୍ଧ୍ୟାରେ ସେ ପଇସା ଫେରେଇବୁ।
କୋଉଠି ଉଦୟ ହେଲା କି ପାଗା ପୁଣି ପଇସା ଦବ।
ତାହେଲେ କଥା ତୁଟିଲା।
ଆଜ୍ଞା।
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ
କଣ ହେଲା?
ନିତ୍ୟାନାର ପଇସା କ୍ଲୋଜ, ତାର କ୍ଲିୟର କରିଦେଲି, କାହିଁ ଆଉ।
ସବୁ ଦେଇଦେଲ?
ହଁ, 25,000 ଦେଇଦେଲି, ଖାଲି ବାକି ରହିଲା ଆଉ ନଥିବି। ସମସ୍ତେ ଗୋଟେ ଠକ ଠକ କହି କହି ମତେ ବି ନିଜକୁ ଖରାପ ଲାଗୁଛି।
ହଉ ହଉ ହଉ।
ହଉ, ତମେ ବଢାବଢି କର, ମୁଁ ଟିକେ ଯାଇକି ଫ୍ରେଶ ହେଇକି। ହଁ।
ହଁ, କହିଲେ ବିଷ ଖାଇବାକୁ ମୋ ପାଖରେ ପଇସା ନେଇ, ପୁଣି 25,000 ଟଙ୍କା ଦେଇଦେଇକି ପଳେଇ ଆସିଲେ, କଣ ହେଇଥିବ?
ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000। ଏଇଠାରେ ସଭା ଭଙ୍ଗ କରାହେଲା।
ଏ ପାଗା ପଇସା ଦବା ପିଲା ନ, ଏ ରାଜି ହେଲା କେମିତି କିରେ?
ଆରେ, ପାଗାର ଏଇଟା ଫାଷ୍ଟ ଏଣ୍ଟ୍ରି, ସେକେଣ୍ଡ ଏଣ୍ଟ୍ରିଟା ଦେଖିନୁ, ପୁରା ଫାୟାର। ପାଗା ଝୁକେଗା ନାଇଁ ସାଲା।
କଣ ଆଉ ଆଜ୍ଞା କହିବି, ସବୁ ତ ଆପଣ କହିଲେ, ମୁଁ ଆଉ କଣ କହିବି? ଆଉ ଯଦି ମୋ ତରଫରୁ ମୁଁ ଆଜ୍ଞା କିଛି କହିବି, ତାହେଲେ ଦେଖ, ଭାଇ ଭାଇ ହେଇକି ମିଶୁଥିଲୁ। କିନ୍ତୁ ଯଦି କହିବି ମୁଁ, ତାହେଲେ ନିତ୍ୟାନାର ଅନୁମତି ନେଇକି ଆଜ୍ଞା କହିବି।
ମଜାଟା ଏବେ ଦେଖ।
କଣ କହୁଛୁ ନିତ୍ୟା, ସେ କହିବ?
ହଉ, ଠିକ ଅଛି, କହୁ, ସେ କଣ କହିବ କହୁ।
ହଉ।
ମତେ କହିବାକୁ ନିଜକୁ ଲାଜ ଲାଗିଲେ ମୁଁ କହିବାକୁ ବାଧ୍ୟ ଏଇଥିପାଇଁ ହଉଛି, କାରଣ ନିତ୍ୟାନା ଆଜ୍ଞା ସମ୍ପର୍କ ଆଉ ଦେଖିଲେ ଆଜ୍ଞା ଏଇ ନା, ତାହେଲେ ସେ ତା ପଇସା ପାଇଯାଇଥାନ୍ତା। କିନ୍ତୁ ସେ ନ ପକେଇକି ଅମୁ ଭାଇ, ଜୟନ୍ତ ଭାଇ, ଫକୀର ଭାଇ, ବଜାର ସାରା ଯେ ମୁଁ ନିତ୍ୟାନା ପଇସା ଖାଇଯାଇଛି। ଆଜ୍ଞା, ମୁଁ ଯଦି ଆଜି ସନ୍ଧ୍ୟାରେ ତାଙ୍କ 25,000 ଟଙ୍କାଟା ଫେରେଇ ଦଉଛି, ସିଏ ତ ତାଙ୍କ ପଇସା ଫେରି ପାଇଲେ।
ତୁ ଯଦି ମତେ ଭଲରେ ପଇସାଟା ଦେଇ ଦେଇଥାନ୍ତୁ, ମୁଁ କାହିଁକି ଆଜ୍ଞା ପାଞ୍ଚ ଲୋକ ଆଗରେ କହିଥାନ୍ତି?
ନା ଠିକ।
ଆଚ୍ଛା, ତୋ ଇଜ୍ଜତ ହିସାବରେ ବଡ ହେଇଗଲା ତୋ ପାଇଁ, ତୁ ପଇସାଟା ନେଇ ମତେ
ମୁଁ ମୋର ଇଜ୍ଜତ ଆଜ୍ଞା ଆଉ ଫେରି ପାଇବିନି। କିନ୍ତୁ ସେ ସପକ୍ଷରେ ନିତ୍ୟାନାର ଚରିତ୍ର ବିଷୟରେ ଆଜ୍ଞା ମୁଁ କିଛି କହିବି ଯଦି ତାଙ୍କର ଅନୁମତି ଥିବ।
ହଉ ସେ କହୁ, ହଉ ସେ କହୁ, କଣ କହିବୁ କହୁ।
କଥା ପଡିଛି ବୋଲି ମୁଁ କହୁଛି, ନହେଲେ ମୁଁ ଏତେ ଭାଉଜଙ୍କୁ କଣ ମରାମରି କଲା, ବାଡାବାଡି କଲା, ଭାଉଜ ରାଗିକି ବାପ ଘରକୁ ପଳେଇଲେ। ଆଚ୍ଛା ନିତ୍ୟା ନା ସେ 8-10 ଦିନ ଆମ ଘରେ ଖାଇଲେ। କୋଉଦିନ ଭାତ ଡାଲି ମାଛ, ନହେଲେ କୋଉଦିନ ମାଛ ଭାତ ଡାଲି, ନହେଲେ କୋଉଦିନ ଭାତ ଡାଲି ମାଛ, କୋଉଦିନ ଡାଲି ଭାତ ମାଛ ଭଜା, ନହେଲେ ମାଛ ତରକାରୀ, କୋଉଦିନ ମାଛ ତରକାରୀ ହଉ ମାଛ ଭଜା ଭାତ ଡାଲି।
ଓହୋ, ଆଗକୁ ଯା, ହେ ମାଛ ଭାତ ରହିବୁ ନା କଣ?
ଆଜ୍ଞା।
କଣ କହୁନ?
80 ଟଙ୍କା ହଉଛି। 10-12 ଦିନ ଯୋଉ ଖାଇଲା ସେ ବାବଦରେ ଆଜ୍ଞା କେତେ ଯାଉଛି? 800 ଟଙ୍କା। ଆଜ୍ଞା ସେଇ ପଇସା କଣ ମୋର ପଇସା ନୁହଁ? ମୁଁ ଆଜି ପର୍ଯ୍ୟନ୍ତ କେବେ ନିତ୍ୟାନକୁ ସେ ପଇସାର ହିସାବ ମାଗିଛି? ମାଗିନି ଆଜ୍ଞା। ଆଉ ଗୋଟେ କଥା, ଏ ଲୋକଟି ଆଖପାଖ ଗାଁରେ ଯୋଉଠି ଯାତ୍ରା ପଡିବ ମତେ କହିବ ଦେଖିବାକୁ ଯିବା, ଘରୁ ପଇସା ହେଲେ ଆମେ ଯାତ୍ରା ଦେଖିବାକୁ ପଳେଇବା, ସକାଳେ ମତେ ପଇସା ତତେ ମୁଁ ଫେରେଇ ଦେବି। କିନ୍ତୁ ଆଜ୍ଞା ଯାତ୍ରା ବୁଲିକି ଦେଖିବୁ, ଯେତିକିବେଳେ ମେଲୋଡି ସରିଯିବ, ନଙ୍ଗଳା ମୁକୁଳା ନାଚ ସରିଯିବ, ଇଏ ଆଉ ବହି ଦେଖିବନି। ଏ ଲୋକ କହିବ ଚାଲ ଘରକୁ ପଳେଇବା। ଆଚ୍ଛା ଇଏ କୋଉ ଉଦ୍ଦେଶ୍ୟରେ ସେଠିକି ଯାଉଛି ଯାତ୍ରା ଦେଖିବାକୁ?
ଏଠି ଭଦ୍ର ସମାଜରେ ଏ କଥା କହିବା କଥା ଆଜ୍ଞା? ଆଜ୍ଞା ମୁଁ କାହିଁକି ମନା କରୁଛି, ମୋର ଆଜ୍ଞା ଯାହା ମତେ ରୁଚୁଛି।
ସେ କଥା ବି ଛାଡି ଦିଅନ୍ତୁ ଆଜ୍ଞା। ଖଣ୍ଡଗିରି ଯାତ୍ରା ପଡିଥିଲା, ନିତ୍ୟନାକୁ ମୁଁ କହିଲି ନିତ୍ୟନା ଚାଲ ଯାତ୍ରା ଦେଖିବାକୁ ଯିବା, ମନା କରିଥିଲେ। କହିଲେ ନା ମୁଁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବିନି, ସେଠି ମତେ ଉଷୁମ ମିଳିବନି, କାହିଁକି ନା ବ୍ୟାନ୍ ହେଇଛି। କଣ ସେ ଭାଉଜ ଫାଉଜ କିଏ ସବୁ ତାକୁ ବ୍ୟାନ୍ କରାହେଇଛି।
ନା ଆଜ୍ଞା, ସିଏ ଯୋଉଠି ଆସିବେ ମୁଁ ସେଇଠିକି ଯିବି। ଖଣ୍ଡଗିରି ତାଙ୍କ ବ୍ୟାନ୍ ହେଇଛି, ସେ ଆସିବେନି, ମୁଁ କାହିଁକି ଯିବି ସେଠିକି?
ମୁଁ ଆଜ୍ଞା ସିଏ କହିଲା ବେଳେ ମୁଁ କିଛି କହୁନଥିଲି ଆଜ୍ଞା। ସିଏ
କାହିଁକି କାହିଁକି ସେ କହୁ।
ଆଜ୍ଞା ଏଇ କଥା ଏଠି ସବୁ ଆଲୋଚନା ହବ।
ନାଇଁ ନାଇଁ, ତୁ ଯେ କହ, ତୁ ଶୁଣିବୁ।
ମୁଁ ତ ଆଜ୍ଞା ଅନୁମତି ନେଇ କହୁଛି ନା।
କହୁ
କହ
ଆଜ୍ଞା।
କହୁ।
ଆଚ୍ଛା ତମେ କଣ ତାକୁ ଦେଖିବାକୁ ଯାଉଛ ନା ଗୋଟେ କଳାକୁ ଦେଖିବାକୁ ଯାଉଛ, ଗୋଟେ ଅଭିନୟ ଦେଖିବାକୁ ଯାଉଛ ନା ନଙ୍ଗଳା? ନିତ୍ୟାନା ମୁଁ ତମର ଅନୁମତି ନେଇ କହୁଛି, ମତେ ମନା କରିଦେଲେ ମୁଁ ଏଇଠି ରହିଯିବି। ଆଜ୍ଞା ଦେଖନ୍ତୁ, ସେ କଥା ଛାଡି ଦିଅନ୍ତୁ। ଆମେ ଗାଁ ଗଣ୍ଡାରେ ଘର କରିକି ରହିଛି, ଭାଇଚାରାରେ ବଞ୍ଚୁଛି। ଦଦା ପୁତୁରା ମାମୁଁ ଭଣଜା ବଡବାପା ବଡ ମାଇଁ, ମନେ ପକାଅ ସେ କଥାଟା, ମନେ ପକାଅ। ଏ ଲୋକ ମତେ କହୁଛି
ଏ ଗୋଲାପ ଭାଡ଼ିର ପାରାଟା କିଏ?
ମୁଁ କହିଲି ଇଏ ହଉଛି ଆମ ଜୟନ୍ତ ଭାଇ ଝିଅ ମୋନା।
ନାଟା ତାହେଲେ ମୋନା, ବଡ ହେଇଗଲାଣି, ଫୁରୁ ଫୁରୁ ହେଇକି ଉଡୁଛି, ଭଲ ନାଚିବ।
ଏଇଟା ଆଜ୍ଞା କୋଉ ଉଦ୍ଦେଶ୍ୟରେ ସେ କହିଲେ? ନିତ୍ୟାନା ମନେ ପକା। ଜୟନ୍ତର କାଲି ପୁଅଟେ ହେଇଛି।
ଏଇ ଯୋଉ ଆମ ଜୟନ୍ତ? ହଁ, ତାର ଆଗେ ଦିଟା ଝିଅ ନା କଣ?
ଝିଅ ଦିଟା ଆଗ, ପୁଅ ସେ ସ୍କୁଲରେ ପାଠ ପଢିଲେଣି ଆଉ। ଆଚ୍ଛା ଜୟନ୍ତ ଭାଇ ଏ କଥା କେବେ ମୁହଁ ଖୋଲିକି ମୁଁ କହିଛି କି ତମ ଆଗରେ?
ଶଳା ଭିକୁ ସାଇଡ ବନିଛୁ, ଶଳା ଗାଁର ଝିଅ ବୋହୂ ମାନଙ୍କୁ ନେଇକି ତ ମୁଣ୍ଡରୁ ଗଣ୍ଡିଟାକୁ ଏତେ ଅଲଗା ନ କରିଦେଇଛି, ଶଳା ମୋ ନାଁ ବି ଜୟନ୍ତ ନୁହଁ।
ଆଜ୍ଞା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସେଭଳି କୌଣସି ଖରାପ ଉଦ୍ଦେଶ୍ୟ ନେଇ ମୁଁ କହିନି।
ତମେ ଜୟନ୍ତ ଭାଇ ଝିଅ ବିଷୟରେ, ପର ଝିଅ ବିଷୟରେ ଇଏ କୋଉ ଉଦ୍ଦେଶ୍ୟରେ କହିପାରିବ? କଣ ପାଇଁ ଜୟନ୍ତ ଭାଇ ଝିଅ ବିଷୟରେ କଥା ହବୁ ତୁ? କଣ ପାଇଁ ଏ ଲୋକ ଆପଣ କାହିଁ କଥା? ଇଏ ତ ଗଲା ଆଜ୍ଞା ଜୟନ୍ତ ଭାଇ କଥା। ଆଚ୍ଛା ଫକୀର ଭାଇ କଥା, ଫକୀର ଭାଇ କଣ ଶାଳୀ ସାଙ୍ଗରେ ଦୁଷ୍କର୍ମ କରିକି କଣ ଜେଲ ଯାଇ ଗଲେ। ଜ୍ୟୋତି ଭାଉଜ ମାନେ ଫକୀର ଭାଇଙ୍କ ସ୍ତ୍ରୀ କେତେ କଷ୍ଟରେ ଚଳିଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି, ଆମେ ସାହି ଭାଇରେ ଦେଖିଛୁ, ଆମ ଆଖିରେ ଲୁହ ଆଜ୍ଞା। ଲୋକ ମତେ କହୁଛି
ନ ବୋଲେ ଏ ସୁନ୍ଦର ମାଇକିନାଟା କାହାର କିରେ ବାଗା?
ମୁଁ କହିଲି ଇଏ ହଉଛନ୍ତି ଆମ ଫକୀର ଭାଇଙ୍କ ସ୍ତ୍ରୀ ଜ୍ୟୋତି ଭାଉଜ।
ଜ୍ୟୋତି ଭାଉଜ ଝୁରି ଝୁରି କଣ୍ଟା ହେଇଗଲାଣି, ଭାବୁଛି ତା ପାଇଁ ରାତି ଅଧରେ ଯାଇ କିଛି ଗୋଟେ ସାହାଯ୍ୟ କରିବି। ଅନାନି।
ଏଇ ପାଗା ଶୁଣିଲୁ।
ଭାଉଜ ବା ଜ୍ୟୋତି ଭାଉଜ।
ଓହୋ।
ଆସି ଏକୁଟିଆ ରହୁଛନ୍ତି, ମୁଁ ଟିକେ ତାଙ୍କୁ ସାହାଯ୍ୟ କରୁଛି। ରୁହ ଭାଉଜ ରୁହ, ଯାଉ ଯାଉଛି। ଆଜ୍ଞା ରାତି ଅଧରେ ଏ ଲୋକ ଯାଇ କଣ ସାହାଯ୍ୟ କରିବ ମତେ କୁହନ୍ତୁ? ସିଏ ତ ଜେଲରେ ଅଛି, ତୁ ଯାଇ ରାତିରେ କଣ ସାହାଯ୍ୟ କର?
ବିଶ୍ୱାସ କରନ୍ତୁ।
ମୁଁ ଏଇ କଥା କେବେ ଫକୀର ଭାଇ କହିଛି? ମୁଁ କହିଲି କି
କହୁଛି ଏଭଳିଆ କିଛି କହିନି।
ଶଳା ରାଇମୋହନ ସାଜିଛୁ ତୁ, ରାଇମୋହନ। ମୁଁ ମୋ ଶାଳୀକି ନେଇକି ଦୁଷ୍କର୍ମ କରିଥିଲି ନା ମୋ ଶଳାର ମୋର ଆସ୍କାପଟି ବେପାର କରିକି ମୁଁ ଜେଲ ଯାଇଥିଲି? ଶଳା ତୁ ମୋ ନାଁରେ ଇଆଡୁ ସିଆଡୁ ଗପୁଛୁ, ମୋ ସ୍ତ୍ରୀ କି ତୁ।
ନାଇଁ, ତମେ ଜ୍ୟୋତି ଭାଉଜଙ୍କ ବିଷୟରେ କହିଛ ନା କହିନ?
ମୁଁ କହିଛି।
ବାସ୍ କହିଛନ୍ତି। ଗୋଟେ ପର ସ୍ତ୍ରୀ ବିଷୟରେ ଗୋଟେ ପୁରୁଷ କଣ କହିବ ଆଉ କୋଉ ଉଦ୍ଦେଶ୍ୟରେ କହିବ ଆଜ୍ଞା? ଏଇଟା କଣ ଜଣା ପଡୁନି? ସର୍ବ ସମ୍ମୁଖରେ କଣ ସବୁ ବୁଝିପାରୁନାହାନ୍ତି? ଇଏ ଏକୁଟିଆ ଚାଲାକ।